ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସ୍କୁଲର ଟିଚର୍ସମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ବାହାର କରିବା ପାଇଁ ଚାହୁଁଛନ୍ତି ବା ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଅନଲାଇନ୍ ସେଇ ଟିଚର୍ସମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ଦେଖିପାରିବେ। ତ ଯଦି ଆପଣ ଜଣେ ଶିକ୍ଷକ କିମ୍ବା ଆପଣ ଜଣେ ପବ୍ଲିକ୍, ଯଦି ଆପଣଙ୍କର ଏଇ ଟିଚର୍ସ ପ୍ରୋଫାଇଲ୍ର ଆବଶ୍ୟକତା ଅଛି, ତାହେଲେ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣ ଆପଣଙ୍କ ସ୍କୁଲର ଟିଚର୍ସମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ଡାଉନଲୋଡ଼୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ ନେଇପାରିବେ ବା ତାକୁ ଦେଖି ମଧ୍ୟ ପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଓସେପା ଟିଚର୍ସ ପ୍ରୋଫାଇଲ୍। ତ ଯଦି ଆପଣ ଓସେପା ୱେବସାଇଟ୍କି ଯାଆନ୍ତି, ମିନ୍ସ osepa.odisha.gov.in, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ କୌଣସି ଲିଙ୍କ୍ ଆପଣ ଡାଇରେକ୍ଟ ପାଇବେ ନାହିଁ, ଯାହାକୁ ୟୁଜ୍ କରି ଆପଣ ଟିଚରମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ସ୍କୁଲ ୱାଇଜ୍ ଦେଖିପାରିବେ। ତ ଏଇଠି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ପର୍ଟିକୁଲାରଲି ଆପଣ କେମିତି ଓସେପାର ଯେଉଁ ଟିଚର୍ସ ମାନେ ଅଛନ୍ତି, ଯେଉଁ ସ୍କୁଲର ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ଆପଣ କେମିତି ଦେଖିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଓସେପା ୱେବସାଇଟ୍କୁ ଯାଆନ୍ତୁ ନାହିଁ, ଆପଣ ଡାଇରେକ୍ଟ ଗୁଗୁଲ୍ ସର୍ଚ୍ଚ ଓପନ୍ କରନ୍ତୁ, କାହିଁକିନା ଗୁଗୁଲ୍ ଏଇଟା ଇଣ୍ଡେକ୍ସ କରି ରଖିଛି, ତ ଆମକୁ ଖୋଜିବା ପାଇଁ ପଡ଼ିବ ନାହିଁ ଦର୍ଶକ ବନ୍ଧୁ। ଆମେ ସିମ୍ପଲି ଗୁଗୁଲ୍ ସର୍ଚ୍ଚର ସହାୟତା ନେବା ଏଠି। ତ ଗୁଗୁଲ୍ ସର୍ଚ୍ଚକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ ଓସେପା ଟିଚର ପ୍ରୋଫାଇଲ୍। ତ ଓସେପା ଟିଚର ପ୍ରୋଫାଇଲ୍ ଟାଇପ୍ କରନ୍ତୁ ଆଉ ଏଣ୍ଟର କରିଦିଅନ୍ତୁ। ତାପରେ ଏଠି ଦେଖିପାରିବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଲିଙ୍କ୍ ମିଳିଯିବ, ଟିଚର ପବ୍ଲିକ୍ ଭ୍ୟୁ। ତ ସେଠି ଦେଖନ୍ତୁ, ଯେଉଁ ୱେବସାଇଟ୍ଟି ମେନସନ୍ କରାଯାଇଛି ସେ ୱେବସାଇଟ୍ଟି କମ୍ପ୍ଲିଟଲି ଡିଫରେଣ୍ଟ। ଏଠି ମୁଁ କହିଦେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ, scertodisha.nic.in। ତ ଏଠି ଆପଣ ଟିଚର୍ସ ମାନଙ୍କର ପବ୍ଲିକ୍ ଭ୍ୟୁ ବା ଟିଚର୍ସ ପ୍ରୋଫାଇଲ୍ର ପବ୍ଲିକ୍ ଭ୍ୟୁ ଏଠି ଦେଖିପାରିବେ। ତ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ, Click on teacher public view. ତାପରେ ଏଠି ଆପଣଙ୍କୁ ପଚରାଯାଇଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। So please select your district first, then block, ଏଠି ବ୍ଲକ୍ ଚୁଜ୍ କରନ୍ତୁ। 3 ନମ୍ବରରେ ଲେବୁଲ୍ ଅଫ୍ ସ୍କୁଲ, ଏଠି ଆପଣ ଏଲିମେଣ୍ଟାରୀ ଚୁଜ୍ କରିବେ। ଯଦି ଆପଣ ହାଇସ୍କୁଲ ଟିଚର୍ସ ମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ଦେଖିବା ପାଇଁ ଚାହୁଁଛନ୍ତି, then you have to select the secondary option. ତ ଯେହେତୁ ଆମେ ଏଠି ଅପର ପ୍ରାଇମେରୀ ବା ପ୍ରାଇମେରୀ ସ୍କୁଲର ଟିଚର୍ସ ମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମେ ଏଠି ଏଲିମେଣ୍ଟାରୀ ଚୁଜ୍ କରିବା। So please select elementary, then captcha code ଏଠି ଏଣ୍ଟର କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କ ଜିଲ୍ଲାର ଯେଉଁ ବ୍ଲକ୍ ଆପଣ ସିଲେକ୍ଟ କରିଛନ୍ତି, ସେଇ ବ୍ଲକ୍ ଲେବୁଲର ସବୁ ଏଲିମେଣ୍ଟାରୀ ସ୍କୁଲର ଡିଟେଲ୍ସ ଆପଣ ଏଠି ପାଇପାରିବେ, ଏଲିମେଣ୍ଟାରୀ ସ୍କୁଲର ନାଁ ପାଇପାରିବେ। ଠିକ୍ ଅଛି। ତ ଆପଣଙ୍କ ବ୍ଲକରେ ଯେତିକି ଏଲିମେଣ୍ଟାରୀ ସ୍କୁଲ ଅଛି, ତାର ଡିଟେଲ୍ସ ଏଠି ଦେଖିପାରିବେ। ଏବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ସ୍କୁଲଟି ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଆପଣ ଏଠି ସର୍ଚ୍ଚ କରିବା ପାଇଁ ହେଲେ କଣ୍ଟ୍ରୋଲ ଏଫ୍ର ସହାୟତା ନିଅନ୍ତୁ। ସୋ ପ୍ଲିଜ୍ ଆପଣଙ୍କ କିବୋର୍ଡ଼ରେ କଣ୍ଟ୍ରୋଲ କି ହୋଲ୍ଡ କରନ୍ତୁ, ଦେନ୍ ପ୍ରେସ୍ ଏଫ୍। ତାପରେ ଆପଣଙ୍କ ସ୍କୁଲ ନାଁ ସେଠି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ଆମେ ସର୍ଚ୍ଚ କରୁଛୁ ଆଉ ଆମ ସ୍କୁଲଟି ଏଠି ମିଳିଯାଇଛି ଦର୍ଶକ ବନ୍ଧୁ, ଦେଖନ୍ତୁ। ତ ଯେଉଁ ସ୍କୁଲର ଟିଚର୍ସ ମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ଆପଣଙ୍କର ଦରକାର, so please click on that school. ଆଉ ଏଠି ଦେଖନ୍ତୁ, ସେଇ ସ୍କୁଲର ଯେଉଁ ଟିଚର୍ସ ମାନଙ୍କର ଡିଟେଲ୍ସ ଅଛି, ଯେଉଁ ଯେଉଁ ଟିଚର୍ସ ମାନେ ସେଠି ଆପଏଣ୍ଟେଡ଼ ଅଛନ୍ତି, ସେଇ ଟିଚର୍ସ ମାନଙ୍କର ପବ୍ଲିକ୍ ଭ୍ୟୁ ଆପଣ ଦେଖିପାରିବେ, Public view of school with teachers. ତ ଦେଖନ୍ତୁ, ଏଠି ଆମକୁ ଡିଟେଲ୍ସ ମିଳିଯାଇ ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍କୁଲର ଟିଚର୍ସ ମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ର ଯେଉଁ ଭ୍ୟୁ ଆମେ ଦେଖିବା ପାଇଁ ଚାହୁଁଥିଲୁ, ସେଇଟା ଅଲରେଡ଼ି ଆମ ସ୍କ୍ରିନ୍ରେ ଆମେ ପାଇଯାଇଛେ ଦର୍ଶକ ବନ୍ଧୁ। ତ ଯଦି ଆପଣଙ୍କର ଏଇ ପେଜ୍ଟି ଦରକାର ଥାଏ, ତାହେଲେ ଆପଣ ସେ ପେଜ୍ଟି ପ୍ରିଣ୍ଟ ଆଉଟ୍ ନେଇପାରିବେ। ଯଦି ଆପଣ ଜଣେ ସ୍କୁଲରେ ଶିକ୍ଷକ ଆଉ ସ୍କୁଲରେ ଆପଣଙ୍କର ଟିଚର୍ସ ମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ପଚରାଯାଇଛି, ତାହେଲେ ଆପଣ ଏଇଭଳି ଭାବେ ଟିଚର୍ସ ମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ପ୍ରିଣ୍ଟ ଆଉଟ୍ କରିପାରିବେ ବା ଦେଖିପାରିବେ। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଆପଣଙ୍କ ସ୍କୁଲର ଟିଚର୍ସମାନଙ୍କର ପବ୍ଲିକ୍ ପ୍ରୋଫାଇଲ୍ ଦେଖିପାରିବେ ବା ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ତ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି ଏଇ ଭିଡ଼ିଓ ରିଲେଟେଡ଼୍, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରିପାରିବେ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।